ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ଆମର ଗୋଟେ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ କବିତା ପାଠୋତ୍ସବ ଚାଲିଛି। ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ କବି ଓ କବୟିତ୍ରୀମାନେ ଗ୍ରୁପରେ ସବୁ ଅଛନ୍ତି। ସେ ଗ୍ରୁପରେ ମୁଁ ମଧ୍ୟ 10-15ଟି ଗ୍ରୁପରେ ଅଛି। ସେଇ ଗ୍ରୁପରୁ ଯେଉଁ କବିତା ଗୁଡ଼ା ଆସେ, ମୁଁ ତାକୁ ଗୋଟି ଗୋଟି କରି ପଢ଼େ, ହୃଦୟଙ୍ଗମ କରେ। ଯେଉଁ କବିତାଟି ମୋତେ ଭଲ ଲାଗେ, ସେ କବିତାଟିକି ମୁଁ ଆମ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ପଠନ କରେ। ଆଜି ସେଇଭଳି ଗୋଟେ କବିତା ମୋ ହାତକୁ ଆସିଛି। ସେ କବିତାର ଲେଖକ ହେଉଛନ୍ତି ରାଜୀବ ଲୋଚନ ପାଣିଗ୍ରାହୀ। ତାଙ୍କର କବିତାର ଶୀର୍ଷକ ହେଲା ବକୁଳ ଅମାବାସ୍ୟା। ଆମର ଯେଉଁଟା ବଉଳ ଅମାବାସ୍ୟା, ସେଇଟାକୁ ବକୁଳ ଅମାବାସ୍ୟା। ଆମ୍ବ ଗଛରେ ଏବେ ଧରିଛି ବଉଳ, ଅପସରି ଯିବାକୁ ବସିଛି ଶୀତ। ହାଲକା ହାଲକା ପବନରେ ଏବେ ଆସିବ ବସନ୍ତ, ଏବେ ଆସିବ ବସନ୍ତ। ଗଛ ଗହଳିରେ ଜଗି ବସିଛି ପିକ, ବରଷା ଋତୁରେ ଥିଲା କଣ୍ଠରୋଧ, ଏବେ ସେ ହେଲାଣି ପୁଲକିତ। ଅଶାଳ ଗଛରେ ଏବେ ଧରିଛି ଫୁଲ, ତାକୁ ଖାଇ ସେ ପ୍ରସ୍ତୁତ ଗାଇବ ଗୀତ। ମନ୍ଦ ସମୀରେ ବସି ଉଠିବ ଜଗତ, ମନ୍ଦ ସମୀରେ ବାସି ଉଠିବ ଜଗତ। ଋତୁଚକ୍ରରେ ଏବେ ଆସିଛି ପୌଷ ମାସରେ ଅମାବାସ୍ୟା ବେଳ, ନାମ ତାର ବକୁଳ ଅମାବାସ୍ୟା, ନାମ ତାର ବକୁଳ ଅମାବାସ୍ୟା। ଅବା ଅଟେ ବଉଳ ଅମାବାସ୍ୟା, ଅବା ଅଟେ ବଉଳ ଅମାବାସ୍ୟା। କେହି କହନ୍ତି ଗାଇଁଠା ଅମାବାସ୍ୟା। ଆଜିର ଦିନରେ ଲୋଡ଼ା ଆମ୍ବ ବଉଳ ଗାଇଁଠା ପିଠାରେ ପ୍ରଭୁ ଏବେ ପୁଲିତ, ଏବେ ପୂଜିତ। ଗାଇଁଠା କ୍ଷୀରିରେ ପଡ଼ି ବଉଳ ଘର ମନ୍ଦିରେ ହୋଇବ ବାସ। ବରଷକେ ଥରେ ଆସେ ଏ ଦିବସ, ବରଷକେ ଥରେ ଆସେ ଏ ଦିବସ। ବକୁଳ ଲାଗି ହେବ ପ୍ରଭୁଙ୍କୁ ଆଜି ସେ ଦିଶିବେ ଅପୂର୍ବ। ଗାଇଁଠା ଓ ବଉଳ ଖାଇ ପର୍ବେ, ଗାଇଁଠା ଓ ବଉଳ ଖାଇ ସର୍ବେ ନିଜ ପେଟକୁ ରଖିବେ ନିର୍ମଳ। ଶୀତରେ ପଡ଼ି ଶୀତରେ ରହିଥିବ ଅନ୍ତରେ ଯେତେ କଳୁଷ, ଗାଇଁଠାରେ ହେବ ଶେଷ, ଗାଇଁଠାରେ ହେବ ଶେଷ। ଆମ୍ବ ବଉଳରେ ସାଙ୍ଗସାଥି ବସିବେ ବଉଳ, ଆଉ ଧରିବେ ନାହିଁ ବନ୍ଧୁ କି ବାନ୍ଧବୀ ନାମ। ଜଗନ୍ନାଥ ସଂସ୍କୃତିରେ ଅଟଇ ସବୁ ପବିତ୍ର ଏ ଦିନ, ଜଗନ୍ନାଥ ସଂସ୍କୃତିର ଅଟଇ ପବିତ୍ର ସେ ଦିନ, ପବିତ୍ର ସେ ଦିନ। ଆମର ବକୁଳ ଅମାବାସ୍ୟା ସମସ୍ତେ ଆମେ ଛୋଟବେଳେ ଜାଣିଛୁ। ଆମର ଆମ୍ବ ଗଛରେ ଯେତେବେଳେ ବଉଳ ଆସେ, ବକୁଳ ଅମାବାସ୍ୟା ଦିନ ବା ବଉଳ ଅମାବାସ୍ୟା ଦିନ ଘରେ ଗୋଟେ ଗଇଁଠା ପିଠା ହୁଏ। ତାକୁ ସବୁ ପୂଜା କରି, ଆମ୍ବ ଗଛ ପାଖରେ ପୂଜା କରି, ଆମର ସିନ୍ଦୁର ଦେଇ ସେ ଖାଦ୍ୟକୁ ସବୁ ଗଛ ଉପରକୁ ପକାଯାଏ। କାରଣ ଗଛ ଉପରକୁ ପକେଇଲେ ସେ ଯେଉଁ ସବୁ ତଳେ ପଡ଼େ, ମୁଁ ଯେତିକି ମୋର ଜ୍ଞାନରେ କହୁଛି, ଆମେ ଚାହୁଁ ଏଇଭଳି ପ୍ରବଳ ଆମ୍ବ ହଉ, ଆମ୍ବ ଆମର ଗଛରୁ ସେଇଭଳି ତଳେ ପଡ଼ୁ, ଆମେ ତାକୁ ଖାଉ। ଏଇ ଆମର ସଂସ୍କୃତି ବୋଲି ମୁଁ ଯେତିକି ଅନୁଭବ କରିଛି। ଆହୁରି ତ ନିଶ୍ଚିତ କିଛି ଥିବ, ତା ଭିତରକୁ ଏତେ ରିସର୍ଚ୍ଚ ମୁଁ କରିନାହିଁ। କିନ୍ତୁ ଏ କବିତାଟିକୁ ବୋଲୁ ବୋଲୁ ମୋର ଯେତିକି ଜ୍ଞାନ, ମୁଁ ସେତିକି ଆପଣମାନଙ୍କ ପାଖରେ ବଖାଣି ଦେଲି। ମୁଁ ଅନୁରୋଧ କରୁଛି, ଆପଣ ନିଶ୍ଚିତ ଭଲ ଲାଗିଥିଲେ କମେଣ୍ଟ ଦେବେ, ଖରାପ ଲାଗିଥିଲେ ବି କମେଣ୍ଟ ଦେବେ। ସେଥିରେ ଆମେ ଆହୁରି ଉପକୃତ ହେବୁ। ଆଉ ଜଗତର ନାଥ ଜଗନ୍ନାଥ ଏ 2024 ଓଡ଼ିଶାବାସୀଙ୍କୁ ଆନନ୍ଦ ଦିଅନ୍ତୁ, ଓଡ଼ିଶାବାସୀଙ୍କୁ ଖୁସିରେ ରଖନ୍ତୁ। ଏହା ଆମ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପକ୍ଷରୁ ଅନୁରୋଧ। ଆପଣମାନେ ନିଶ୍ଚିନ୍ତ ଆମକୁ କମେଣ୍ଟ ଦେବେ। ଜଗନ୍ନାଥ ଆପଣଙ୍କୁ ଶାନ୍ତିରେ ରଖିବେ। ଆଉ ଗୋଟେ କଥା ହେଲା, ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଏତିକି କହି ରହୁଛି। ଆପଣମାନେ ଆମର ଯାହା କୁହନ୍ତି ଦର୍ଶକ, ଆମର ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।